Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଭାଷା ଉପରେ ଗୁରୁତ୍ୱ ଦେବେ? ଠିକ୍ ହେଲା, ଯଦି କ୍ଲାସ୍ରେ ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ କରିବା ପାଇଁ ଟିଚର ଚାହୁଁଛନ୍ତି, ତାହେଲେ ସେ କାହା ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେବେ ନା ଶିକ୍ଷକଙ୍କର ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେବେ, ପିଲାମାନଙ୍କର ନୀରବତା ଉପରେ ଗୁରୁତ୍ୱ ଦେବେ ନା ଶ୍ରେଣୀରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବେ? ତାହେଲେ ଭାଷା ଶିକ୍ଷଣ ପାଇଁ କ'ଣ ଅଧିକ ଜରୁରୀ? 1 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ଠିକ୍ ହେଲା, ତାହେଲେ ଭାଷା ଶିକ୍ଷଣ ପାଇଁ ସେଇଟା ବହୁତ ଉପଯୋଗୀ ବିଧି ହେବ ଯେଉଁଥିରେ ପିଲା ଆକ୍ଟିଭଲି ପାର୍ଟିସିପେଟ୍ କରିବ, ଯେଉଁଠି ପିଲା କଥା କହୁଥିବ, ହେଲା, କ୍ଲାସରୁମ୍ରେ ଅଂଶଗ୍ରହଣ କରୁଥିବ, ପାର୍ଟିସିପେଟ୍ କରୁଥିବ, ସେଇଟା ସବୁବେଳେ ବେଷ୍ଟ ଅପସନ୍ ହେବ। ହେଲା, ପିଲାମାନଙ୍କ ଶିକ୍ଷଣରେ ଅଂଶଗ୍ରହଣ। ଠିକ୍ ହେଲା, ଶିକ୍ଷକଙ୍କର ଅଂଶଗ୍ରହଣ ମଧ୍ୟ ଇମ୍ପୋର୍ଟାଣ୍ଟ, ବଟ୍ ଯଦି ଅପସନ୍ରେ ଆପଣଙ୍କର ମାନେ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣ ଅଛି, ତାହେଲେ ସେଇଟା ହେଉଛି ବହୁତ ଜରୁରୀ। ଠିକ୍ ହେଲା, ଆଉ ପିଲାମାନଙ୍କର ନୀରବତା ନୁହେଁ। ନୀରବତା କେବେ ବି କ୍ଲାସରୁମ୍ରେ ଗୋଟେ ଭଲ ଗୁଣ ନୁହେଁ। ଶିକ୍ଷଣରେ, ଶ୍ରେଣୀରେ ଶିକ୍ଷାଦାନ, ଶ୍ରେଣୀ ବାହାରେ ମଧ୍ୟ ଆମେ ଶିକ୍ଷାଦାନ ବହୁତ ସାରା କରିଥାଉ। କେବଳ ଶ୍ରେଣୀ ଭିତରେ ହିଁ ଶିକ୍ଷାଦାନ କରାଯାଏ ନାହିଁ। ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। ଯେଉଁ ଶିକ୍ଷଣ ବ୍ୟବସ୍ଥାରେ ପିଲାମାନେ ଇନଭଲ୍ଭ ହେଲେ, ହେଲା, ବହୁତ ସାରା ଆକ୍ଟିଭିଟି ହେଲା, ସେଇଟା ହିଁ ବେଷ୍ଟ ମେଥଡ଼। ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର କେଉଁ କେଉଁ ବିଷୟର ସ୍ଥାନ ପାଇଛି? ଟିକେ ଟ୍ରାକ୍ଟରଟା ଯାଉଛି ବୋଲି ସାଉଣ୍ଡ ହେଉଛି। ତାହେଲେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି ଆଉ ଥରେ। ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ଧ୍ୟାନ ମାନେ ସ୍ଥାନ ପାଇଛି? ଆଚ୍ଛା, ତାହେଲେ ଫାର୍ଷ୍ଟ ପ୍ରଥମ ଶ୍ରେଣୀ ଅଛି, ତା ଦେହରେ ଯେଉଁ ବହି ଅଛି, ପାଠ୍ୟପୁସ୍ତକ, କ'ଣ କ'ଣ ତା ଦେହରେ ସ୍ଥାନ ପାଇଛି? ଗଣିତ, ଇତିହାସ, ସାଧାରଣ ଜ୍ଞାନ ନା ଭାଷା, ଗଣିତ, ପରିବେଶ ନା ଗଦ୍ୟ, ପଦ୍ୟ ଓ ଗଣିତ ନା ଭୂଗୋଳ, ଇତିହାସ ଓ ନଗର ବିଜ୍ଞାନ? କେଉଁଟା ହେବ ଆନ୍ସର୍? ଆପଣମାନେ ସମସ୍ତେ ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ଦେଖିଥିବେ, ହେଲା, ତା ଦେହରେ କ'ଣ ଅଛି? ଭାଷା, ତା ସହିତ ପରିବେଶ ଆଣ୍ଡ ଗଣିତ, ତାକୁ ସମନ୍ୱିତ ଭାବରେ ଆମେ ପଢ଼େ। ତେଣୁ ଆମେ ପ୍ରଥମ ଶ୍ରେଣୀର ପାଠ୍ୟକ୍ରମକୁ କହିବା ସମନ୍ୱିତ ପାଠ୍ୟକ୍ରମ। ତାଙ୍କର ପାଠ୍ୟପୁସ୍ତକଟା ହେଉଛି କ'ଣ? ସମନ୍ୱିତ। କାରଣ ସେତେବେଳେ ପିଲାଟା ମାନେ ଭାଷା, ତା ସହିତ ପରିବେଶ, ଗଣିତ, ଇଏ ସବୁକୁ ଗୋଟିଏ ବୋଲି ଭାବେ। ଠିକ୍ ହେଲା, ଗୋଟେ ପରିବେଶ ବୋଲି ଭାବେ। ସେଥିପାଇଁ ତାର ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ସମନ୍ୱିତ ଭାବରେ ଥାଏ ଆଉ ଏଥିରେ ଭାଷା, ଗଣିତ ଓ ପରିବେଶ ଥାଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବଡ଼ ହେଲା ପରେ ତାର ଭୂଗୋଳ, ଇତିହାସ, ନଗର ବିଜ୍ଞାନ ଇଏ ସବୁ ଆସିବ। ଓକେ, ନେକ୍ସଟ ଦେଖିବା, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠିତ ହେଲା। ତାହେଲେ ସାହିତ୍ୟ ସଂସଦ ହେଇଛି, ହେଲା, ବିଦ୍ୟାଳୟ ଶିକ୍ଷକ ଆଉ ପିଲାଙ୍କୁ ନେଇକି। ତାହେଲେ ଏହାଦ୍ୱାରା କ'ଣ ହେବ? ଅପସନ୍ ଚାରିଟା ହେଉଛି, ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ, ପୁରୁଣା କାଳିଆ ଶିକ୍ଷାଦାନ ସେଇଟା ତ୍ୱରାନ୍ୱିତ ହେବ, ନା ଶିକ୍ଷାର୍ଥୀମାନଙ୍କ ମନରେ ସୃଜନଶୀଳ ଚିନ୍ତନ ଆଉ ସୁପ୍ତ ପ୍ରତିଭାର ବିକାଶ ହେବ, ନା କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ, ନା ସୁନ୍ଦର ହସ୍ତାକ୍ଷର ଲିଖନ ପାଇଁ ପ୍ରେରଣା ହେବ? କ'ଣ ହେବ? ହେଲା, 3 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତାହେଲେ କୌଣସି ବିଦ୍ୟାଳୟରେ ଯଦି ଶିକ୍ଷକ ଛାତ୍ରଛାତ୍ରୀ ସାହିତ୍ୟ ସଂସଦ କରୁଛନ୍ତି, ତାଦ୍ୱାରା ପିଲାର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି ସେଇଟା ବାହାରକୁ ଆସିବ, ତା'ର ସୃଜନାତ୍ମକ ଚିନ୍ତନ ଆଉ ତା'ର ସୁପ୍ତ ଯେଉଁ ପ୍ରତିଭା ରହିଛି ସେଇଟା ବାହାରକୁ ଆସିବ, ରାଇଟ୍? 3 ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଶିଶୁ ମନରେ ଶିକ୍ଷଣ ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ସୃଷ୍ଟି କରେ ନାହିଁ ଅଛି। ଦେଖନ୍ତୁ, କାର୍ଯ୍ୟଭିତ୍ତିକ ପନ୍ଥା, ପ୍ରକ୍ରିୟା କେନ୍ଦ୍ରିକ ଶିକ୍ଷା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ନା ଶିକ୍ଷକ କେନ୍ଦ୍ରିକ ପନ୍ଥା? ଦେଖନ୍ତୁ, କାର୍ଯ୍ୟ କଲେ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ହେଲେ ସେଇଟା ବହୁତ ଭଲ, ଶିକ୍ଷଣ ପାଇଁ ପିଲା ଆଗ୍ରହୀ ହେବ। ପ୍ରକ୍ରିୟା, ପ୍ରୋସେସ୍ ଲର୍ଣ୍ଣିଂଟା ଭଲ ଆଉ ଶିକ୍ଷାର୍ଥୀ କେନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ ମଧ୍ୟ ଭଲ। ଆନ୍ସର୍ ହେଇଯିବ ଆପଣଙ୍କର ଶିକ୍ଷକ କେନ୍ଦ୍ରିକ ପନ୍ଥା। ଏଇଟା ହେଉଛି ଗୋଟେ ପାରମ୍ପରିକ ପଦ୍ଧତି ଯେଉଁଟା ଲର୍ଣ୍ଣିଂରେ ଆଗ୍ରହ ସୃଷ୍ଟି କରେ ନାହିଁ। ଓକେ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ଆମେ ଦେଖିଲେ କ୍ଲାସ୍ ୱାନ୍ର ଯେଉଁ ବହି ଅଛି, ପୁସ୍ତକ ଅଛି, ସେଇଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ତାହେଲେ ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କାହିଁକି କହୁଛେ? ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା ପାଇଁ, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରାଯାଇଛି ବୋଲି, ନା ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ଅଛି ବୋଲି, ନା ଗୋଟାଏ ବିଷୟରେ ପୁସ୍ତକ ଅଛି ବୋଲି? କାହିଁକି ଆମେ ତାକୁ ସମନ୍ୱିତ କହୁଛେ? ତାକୁ ସମନ୍ୱିତ କହିବାର କାରଣ ହେଲା ଏକାଧିକ ବିଷୟକୁ ଆମେ ଏକତ୍ର କରିକି ପାଠ୍ୟପୁସ୍ତକ ରଚନା କରୁଛେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ?
ଶ୍ରବଣ ଦକ୍ଷତାର ମାନେ କାହା ଦ୍ୱାରା ଆପଣଙ୍କର ଲିସନିଂ ସ୍କିଲ୍ ଇନଭଲ୍ଭ ଅଛି? ହସ୍ତାକ୍ଷର ଲିଖନ, ବଡ଼ ପାଟିରେ ପାଠ ପଢ଼ିବା, ବହି ଦେଖି ଦେଖି ଲେଖିବା, ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। କେଉଁଥିରେ ଆପଣଙ୍କର ଶ୍ରବଣ ଦକ୍ଷତା ଇନଭଲ୍ଭ ଅଛି? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, କ'ଣ ହେବ ଆନ୍ସର୍? ଦେଖନ୍ତୁ, ହସ୍ତାକ୍ଷର ଲିଖନ ଏଇଟା ଲେଖନ ଦକ୍ଷତା, ବଡ଼ ପାଟିରେ ପଢ଼ିବା ଏଇଟା ହେଉଛି ପଠନ, ଆଉ ବହି ଦେଖି ଲେଖିବା ଏଇଟା ମଧ୍ୟ ଲେଖନ, ଆଉ ଗପ ଶୁଣିବା ତା ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେବା ଏଇଟା ହେବ ଆପଣଙ୍କର ଶ୍ରବଣ। ଆପଣ ଶୁଣିଥିଲେ ତ ଉତ୍ତର ଦେବେ, ଠିକ୍ ହେଲା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍, ଠିକ୍ ହେଲା। ନେକ୍ସଟ ଦେଖିବା, କେଉଁ ମାଧ୍ୟମରେ ଶିଶୁଟି ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରେ? ପୁସ୍ତକ ଭାଷା, ଦ୍ୱିତୀୟ ଭାଷା, ମାତୃଭାଷା ନା ତୃତୀୟ ଭାଷା? କେଉଁଥିରେ ପିଲା ବହୁତ କମ୍ଫର୍ଟେବୁଲ୍ ଆଉ ସେ କ୍ରିୟା ପ୍ରତିକ୍ରିୟା କରିପାରିବ? ତାହେଲେ 7 ନମ୍ବର ଆନ୍ସର୍ କ'ଣ ହେବ? ସମସ୍ତଙ୍କୁ ଆସୁଥିବ, ମାତୃଭାଷାରେ ପିଲା ସବୁବେଳେ କ୍ରିୟା ପ୍ରତିକ୍ରିୟା ଭଲ କରେ। ନେକ୍ସଟ ଦେଖିବା, କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ଅସୁବିଧା, ବହୁଭାଷୀ ପରିସ୍ଥିତିରେ ବହୁତ ସାରା ଅସୁବିଧା ମଧ୍ୟ ଆସେ, ବଟ୍ ବହୁଭାଷୀ ପରିସ୍ଥିତି ହେଉଛି ବହୁତ ଭଲ। ଏଥିରେ ପିଲାକୁ ମାନେ ଅପରଚ୍ୟୁନିଟି ମିଳେ ବହୁତ ସାରା ଭାଷା ଶିଖିବା ପାଇଁ। କିନ୍ତୁ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ବହୁତ ସାରା ପ୍ରୋବ୍ଲେମ୍ ଆସିଯିବ, କାରଣ ପ୍ରତ୍ୟେକ ପିଲାଙ୍କର ଭାଷା ଯେହେତୁ ଅଲଗା, ତେଣୁ ସମସ୍ତଙ୍କର ଭାଷା ଟିଚରକୁ ଶିଖିବାକୁ ପଡ଼ିଥାଏ, ଠିକ୍ ହେଲା। ତାହେଲେ ବହୁଭାଷୀ ପରିସ୍ଥିତିରେ ଆପଣ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣ ପାଇଁ କ'ଣ ଅସୁବିଧା ଫେସ୍ କରିବେ? ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ, ନା ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ, ନା ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା, ତା ସହିତ ପଠିତାଂଶର ସାର କଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତାହେଲେ ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ କ'ଣ ଅସୁବିଧା ହୁଏ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଅସୁବିଧା ଦେଇଛି ନା, ତାହେଲେ ପଠିତାଂଶର ସାର କଥା, ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା ଏଇଟା କେବେ ହେବ ନାହିଁ। ବହୁଭାଷୀ ପରିସ୍ଥିତିରେ ଟିଚରର ଭାଷା ନର୍ମାଲି ଅଲଗା, ମାନେ ଯେଉଁ ଭାଷା କହୁଛନ୍ତି, ଯେଉଁଟା ମାନେ ରିମୋଟ୍ ଏରିଆରୁ ଯେଉଁ ପିଲା ଆସିଥିବ ତାକୁ ବୁଝିବା ପାଇଁ କଷ୍ଟ ହୁଏ, ହେଲା। ଶୁଣିବା, କହିବା, ଲେଖାଲେଖି ଅଭିବୃଦ୍ଧି ଏଇଟା ନୁହେଁ, ଯେହେତୁ ନେଗେଟିଭ୍ ପଏଣ୍ଟ ବାଛିବା ପାଇଁ କହିଛି। ତାହେଲେ ଭାଷାଗତ କୌଶଳ ହାସଲ, ତା ସହିତ ତାତ୍ତ୍ୱିକ ପଠନରେ ଦକ୍ଷତା ବୃଦ୍ଧି ଏଇଟା ନୁହେଁ। ଆନ୍ସର୍ ହେଇଯିବ ପାଠ୍ୟପୁସ୍ତକକୁ ଆଂଶିକ ପିଲା ବୁଝିପାରିବ, କାରଣ ସେ ତା ଭାଷାରେ ନାହିଁ, ଠିକ୍ ହେଲା। ତାକୁ ଡିଫିକଲ୍ଟିଜ୍ ଆସିବ, ଆଉ ତାକୁ ବହୁତ ସାରା ସରଳ ପ୍ରଶ୍ନ ତାକୁ ଦେଲେ ମଧ୍ୟ ସେ ତାର ଉତ୍ତର କରିପାରିବ ନାହିଁ, ଯେହେତୁ ସେ ବହୁଭାଷୀ ପରିସ୍ଥିତିରେ ଅଛି, ସେ ଭାଷା ସେ ଜାଣିନାହିଁ, ଠିକ୍ ହେଲା। ଆଉ ୟାକୁ ଗୋଟେ ଅପରଚ୍ୟୁନିଟି ହିସାବରେ ନେବା, ଆଉ ସେ ବହୁଭାଷୀରେ କ୍ଲାସରୁମ୍ ଯଦି ରହୁଛି ତାହେଲେ ପ୍ରତ୍ୟେକ ପିଲା ପରସ୍ପର ଠାରୁ ଶିଖିପାରିବେ, ଟିଚର ନିଜେ ତାଙ୍କ ଭାଷା ଶିଖିବାକୁ ଟ୍ରାଏ କରିବ। ତାହେଲେ ଏହିପରି ଭାବରେ ଇଏ ଯେଉଁ ଅସୁବିଧାଟା ରହୁଛି ୟାକୁ ଆମେ ଦୂର କରିପାରିବା। ନେକ୍ସଟ ଦେଖିବା, ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? ଜଡ଼ିତ ନୁହେଁ ଦେଇଛି, ତାହେଲେ ଉପଲବ୍ଧତା, ପାରଦର୍ଶିତା, ପ୍ରତିକାରାତ୍ମକ ନା ପାତର ଅନ୍ତର? ତାହେଲେ ମୂଲ୍ୟାୟନଟା ପାତର ଅନ୍ତର କେବେ ହେବ ନାହିଁ। 9 ନମ୍ବର ଡି ହେବ ଏଠି ସଠିକ୍ ଆନ୍ସର୍। ମୂଲ୍ୟାୟନ ଉପଲବ୍ଧତା, ପାରଦର୍ଶିତା, ପ୍ରତିକାରାତ୍ମକ ମଧ୍ୟ ହୋଇଥାଏ। ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମେ କେଉଁଟି ଆସିବ? ବହୁତ ଇଜି। ପ୍ରଥମେ ଆପଣଙ୍କର ଶ୍ରବଣ ଆସିବ, ତାପରେ ଆପଣଙ୍କର କଥନ ଆସିବ, ଦେନ୍ ପଠନ ଆସିବ, ତାପରେ ଲିଖନ ଆସିବ। ତେଣୁ ପ୍ରଥମେ କ'ଣ ଆସିବ ନା ଶ୍ରବଣ ବା ଶୁଣିବା। ଓକେ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣର ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ହେଲା ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା ନା ବ୍ଲାକ୍ ବୋର୍ଡ଼? ଦେଖନ୍ତୁ, ଆପଣ ସବୁର ବ୍ୟବହାର କରିପାରିବେ, ବଟ୍ ବେଷ୍ଟ ଅପସନ୍କୁ ଆପଣ ଚୁଜ୍ କରିବାର ଅଛି, ହେଲା। ବେଷ୍ଟ ଅପସନ୍ ହେଇଯିବ ଫ୍ଲାସ୍ କାର୍ଡ଼, ଠିକ୍ ହେଲା। ଚିତ୍ର ଥିବା ଫ୍ଲାସ୍ କାର୍ଡ଼ ଯେତେବେଳେ ଆପଣମାନେ ୟୁଜ୍ କରିବେ, ତା ତଳେ ଲେଖା ହେଇଥିବ ୱାର୍ଡ଼ସ୍, ତାହେଲେ ସେଥିରେ ଭଲ ଭାଷା ଶିକ୍ଷଣ ହେଇପାରିବ। କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ସମସ୍ତେ ଅଲରେଡ଼ି ଜାଣିଛନ୍ତି, ବହୁତ ଥର ଏପରି କ୍ୱେଶ୍ଚିନ୍ ଡିସ୍କସ୍ ହେଲାଣି। କେନ୍ଦ୍ରବିନ୍ଦୁ ସବୁବେଳେ ଶିକ୍ଷାର୍ଥୀ ହୁଏ ବା ବିଦ୍ୟାର୍ଥୀ ହୁଏ। 12 ନମ୍ବର ଡି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ନ ଅଛି କ୍ୱେଶ୍ଚିନ୍ରେ, ଦେଖିବେ। ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି ପ୍ରାଚୀର ପତ୍ର ଦ୍ୱାରା ହୁଏ, ନା ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି, ନା ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି, ନା ପିଲାମାନଙ୍କର ଉପସ୍ଥାପନ ବୃଦ୍ଧି? କେଉଁଟା ହୋଇନଥାଏ? ତାହେଲେ ପ୍ରାଚୀର ପତ୍ର ଦ୍ୱାରା ପିଲାର ପଠନ ଦକ୍ଷତା ବଢ଼ିବ, ଲିଖନ ଦକ୍ଷତା ମଧ୍ୟ ବଢ଼ିପାରେ ତାକୁ ଲେଖିଲେ, ସାମାଜିକ ସମ୍ପର୍କ ମଧ୍ୟ ବଢ଼ିବ, ବଟ୍ ପିଲାମାନଙ୍କର ଉପସ୍ଥାନ ବୃଦ୍ଧି ହେବ ବୋଲି କିଛି ମାନେ ନାହିଁ। ତେଣୁ 13 ନମ୍ବର ଡି ହେଇଗଲା ଏଠି କରେକ୍ଟ ଆନ୍ସର୍, ଯେଉଁଟାକି ଲିଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ ଦେଖିବା, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? କ'ଣ କରିବେ ଯାହାଫଳରେ ପିଲାଟି ସ୍ୱଶିକ୍ଷଣର ସୁଯୋଗ ପାଇବ? ବସି ବସି ପଢ଼ ବୋଲି କହିବେ, ନା ଖବରକାଗଜ ପଢ଼ିବାକୁ କହିବେ, ନା ଚିତ୍ର କରିବାକୁ କହିବେ, ନା ଅନ୍ୟ ପିଲାଙ୍କ ସହିତ ମିଶି ଦଳଗତ ଆଲୋଚନା କରିବାକୁ କହିବେ? ସ୍ୱଶିକ୍ଷଣର ବେଷ୍ଟ ହେଉଛି ଆପଣଙ୍କର କୋଲାବୋରେଟିଭ୍ ଲର୍ଣ୍ଣିଂ। ଅନ୍ୟ ପିଲାଙ୍କ ସହ ମିଶି ଦଳଗତ ଆଲୋଚନା କଲେ ପିଲାଟା ବେଟର୍ ଶିଖିପାରିବ, ତା'ର ସ୍ୱଶିକ୍ଷଣ ବେଟର୍ ହେବ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ ପ୍ରକାର ପଠନ ଆବଶ୍ୟକ? ଅବବୋଧନ ଦକ୍ଷତା କହିଲେ ବୁଝିବାର ଦକ୍ଷତା। ତାହେଲେ ବୁଝିବାର ଦକ୍ଷତା କେବେ ହେବ? ନୀରବ ପଠନ ଦ୍ୱାରା, ଦ୍ରୁତ ପଠନ ଦ୍ୱାରା, ଉଚ୍ଚ ପଠନ ଦ୍ୱାରା ନା ଦଳଗତ ପଠନ ଦ୍ୱାରା? ଦେଖନ୍ତୁ, ଦଳଗତ ପଠନ ଦ୍ୱାରା ତା'ର ସୋସିଆଲାଇଜେସନ୍, ସାମାଜିକରଣ ଭଲ ହେବ, ସେ ସାଙ୍ଗସାଥି ସହିତ ମିଶିବ। ଉଚ୍ଚ ପଠନ ଦ୍ୱାରା ଆପଣଙ୍କର ଅବବୋଧନ ହୋଇନଥାଏ। ନୀରବ ପଠନ ଦ୍ୱାରା ଆପଣଙ୍କର ଅବବୋଧନ ହୋଇଥାଏ। ଠିକ୍ ହେଲା। ଉଚ୍ଚ ପଠନ ଦ୍ୱାରା କ'ଣ ହେବ? ଆପଣଙ୍କର ଉଚ୍ଚାରଣ ବା ପ୍ରନାଉନ୍ସିଏସନ୍ଟା ଠିକ୍ ହୁଏ। ଠିକ୍ ହେଲା। ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ କ'ଣ ହୋଇପାରିବ? ଚିତ୍ର ଦେଖାଇକି ଯେତେବେଳେ ଶିକ୍ଷାଦାନ କରାଯାଏ, ଛବିକୁ ଦେଖି ଆନନ୍ଦିତ ହେବ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇଯିବ, ଜାଣିଥିବା ଓ ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବ, ନା ଶିକ୍ଷକଙ୍କ ବିନା ସାହାଯ୍ୟରେ ବିଦ୍ୟାର୍ଥୀ ପଠନ କରିପାରିବ? ତାକୁ ଯଦି ଚିତ୍ର ଦିଆଯାଏ ତାହେଲେ କ'ଣ ବେଟର୍ ହୋଇପାରିବ? 16 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରାଥମିକ ସ୍ତରରେ ଚିତ୍ର ଦେଇ ଶିକ୍ଷାଦାନ କଲେ ଟିଚର୍ ନଥିଲେ ମଧ୍ୟ ସେ ତାକୁ ପଢ଼ିବ। ସେ ଚିତ୍ର ଯେହେତୁ ଜାଣିଥିବ, ଚିତ୍ର ସେ ପରିବେଶରେ ଦେଖିଥିବ, ତାହେଲେ ସେଇଟା ତା'ର କ'ଣ ପଠନ କରିବାରେ ସେ ସାହାଯ୍ୟ କରିବ ଶିକ୍ଷକ ନଥିଲେ ମଧ୍ୟ। ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? କେବଳ ବହିରେ ଥିବା ପ୍ରଶ୍ନକୁ ଉତ୍ତର ଲେଖିବା, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକର ଉତ୍ତର କରିବାକୁ ଦେବା, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନର ଉତ୍ତର ଲେଖିବା, ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଉତ୍ତର କରିପାରିବ। କ'ଣ ହେବ ଆନ୍ସର୍ ଆପଣମାନଙ୍କୁ କ'ଣ ଲାଗୁଛି? ତାହେଲେ କେଉଁଟି ଆବଶ୍ୟକ? ଦେଖନ୍ତୁ, ଆବଶ୍ୟକ ଯେତେବେଳେ ପଚାରିବ ତାହେଲେ ଦେଖନ୍ତୁ, କେବଳ ଅପସନ୍ କେବେ ବି ଠିକ୍ ହେବ ନାହିଁ। ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନର ଉତ୍ତର ଲେଖିବା, ଏଇଟା ଠିକ୍ ଅଛି, ବଟ୍ କେବଳ ପାଠ୍ୟପୁସ୍ତକର ପ୍ରଶ୍ନର ଉତ୍ତର ଲେଖିବାଟା ଠିକ୍ ନୁହେଁ। ତେଣୁ ବେଷ୍ଟ ଅପସନ୍ ହେଇଯିବ ପାଠ୍ୟପୁସ୍ତକର ପ୍ରଶ୍ନ ସହିତ ବାହାର ପ୍ରଶ୍ନର ମଧ୍ୟ ଉତ୍ତର କରାଯିବ। ନେକ୍ସଟ ଦେଖିବା, କୌଣସି ସରଳ ଆଦେଶକୁ ବୁଝିପାରିଲେ ପିଲାଙ୍କର କେଉଁ ଦକ୍ଷତା ହାସଲ ହେବ? ତାହେଲେ କୌଣସି ସରଳ ଆଦେଶକୁ ବୁଝିବା, ପିଲାମାନେ ବୁଝିଲା ପରେ କେଉଁ ଦକ୍ଷତା ହାସଲ କରିବେ? ତାହେଲେ ଆଦେଶକୁ ବୁଝିବା ପାଇଁ ସେ ଶୁଣିବେ, ଶୁଣିଥିଲେ ଆଦେଶକୁ ସେ ବୁଝିପାରିବେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ତାହେଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନଗୁଡ଼ିକର ଶୈକ୍ଷିକ ଉଦ୍ଦେଶ୍ୟ ପ୍ରସ୍ତୁତ କରାଯିବ। ୟେସ୍, ଯାହା ବି ପ୍ରଶ୍ନ ଆପଣ କରୁଛନ୍ତି ତା'ର ଗୋଟେ ଶୈକ୍ଷିକ ଉଦ୍ଦେଶ୍ୟ ଥିବା ଦରକାର। ନେକ୍ସଟ ଜିନିଷ ହେଲା, ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାବରେ ଲେଖାଯିବ। ଯାହା ବି ପ୍ରଶ୍ନରେ ଲେଖାଯାଇଛି, ଯଦି ପିଲା ସେଇଟାକୁ ବୁଝିପାରିବନି, ଉତ୍ତର କ'ଣ ଲେଖିବ? ତେଣୁ ପରିଷ୍କାର ଭାବରେ, ସରଳ ଭାବରେ ଥିବା ଦରକାର। ଉତ୍ତରରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ମତାମତ ଭିନ୍ନ ହେବ। ପ୍ରଶ୍ନର ବ୍ୟକ୍ତିକେନ୍ଦ୍ରିକତା ଦେଖାଯିବ ନାହିଁ। ତାହେଲେ ଦେଖନ୍ତୁ, କ୍ୱେଶ୍ଚିନ୍ ଥିଲା ଆମର କ'ଣ? କ୍ୱେଶ୍ଚିନ୍ ଥିଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତାହେଲେ ଯେତେବେଳେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ୍ୱେଶ୍ଚିନ୍ ପଚରାଯାଏ, ତା ଦେହରେ ବ୍ୟକ୍ତିକେନ୍ଦ୍ରିକତା ନଥାଏ। ଠିକ୍ ଅଛି। ବ୍ୟକ୍ତିକେନ୍ଦ୍ରିକତା ନଥାଏ ମାନେ ତା'ର ନିର୍ଦ୍ଦିଷ୍ଟ ଉତ୍ତର ଅଛି, ଯିଏ ସେଇ ଉତ୍ତର କରିଥିବ ତାକୁ ଗୋଟେ ମାର୍କ ଦିଆଯିବ ବା ଯେତିକି ମାର୍କ ଅଛି ଦିଆଯିବ। ଠିକ୍ ହେଲା। ଏଥିରେ ବ୍ୟକ୍ତି ମାନେ ଗୋଟେ ଟିଚରକୁ ଭଲ ଲାଗିଲା, ସେ ହେଲା 100ରୁ 30 ଦେଇଦେଲା, ଆଉ ଗୋଟେ ଟିଚରକୁ ଭଲ ଲାଗିଲା, ସେ ହେଲା 100ରୁ 50 ଦେଇଦେଲା, ଆଉ ଜଣେ ଟିଚର ତାକୁ 70 ଦେଇଦେଲା। ଏଇ ଯେଉଁ ଡିଫରେନ୍ସଟା ଆସୁଛି, ତାହେଲେ ଇଏ ଯେଉଁ ଡିଫରେନ୍ସଟା ସେଥିରେ ନଥାଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ନଥାଏ। ଏଥିରେ କ'ଣ ହୁଏ? ମାନେ ପ୍ରଶ୍ନର ବ୍ୟକ୍ତିକେନ୍ଦ୍ରିତ ଦେଖାଯାଏ ନାହିଁ। ତାହେଲେ ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଗଲା କ'ଣ? ଉତ୍ତରରେ ପ୍ରତ୍ୟେକ ଶିକ୍ଷାର୍ଥୀର ମତାମତ ଭିନ୍ନ ହେବ। ଭିନ୍ନ ହେବନି, ଗୋଟେ ହିଁ ଆନ୍ସର୍ ବାହାରିବ, ଯେହେତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅଛି। ଠିକ୍ ଅଛି। ନେକ୍ସଟ ଦେଖିବା, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ଧ୍ୟାନ ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ନୁହେଁ ଦେଇଛି। କଳ୍ପନା, ଯୁକ୍ତିଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ, ଏଇଟା ଆପଣ ଚୟନ କରିବେ, ଯେଉଁଥିରେ କି ପିଲାର ଯୁକ୍ତିଶକ୍ତି, କଳ୍ପନା ଶକ୍ତିର ବିକାଶ ହେବ। ସମସ୍ୟା ସମାଧାନ ଭିତ୍ତିକ ବିଷୟବସ୍ତୁ ନେବେ, ରୁଚିକର ବିଷୟବସ୍ତୁ ନେବେ, ଯେଉଁଟା ପିଲାକୁ ଭଲ ଲାଗୁଥିବ। ପ୍ରତିକୂଳ ବିଷୟବସ୍ତୁର ଚୟନ କାହିଁକି କରାଯିବ? ଅନୁକୂଳ କରନ୍ତୁ। ନେକ୍ସଟ ଦେଖିବା, ଶୁଦ୍ଧ ଭାବରେ ସରଳ ବାକ୍ୟରେ ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ପୁନରାବୃତ୍ତି କରିବା ମାନେ ଆପଣ ସେଠି କ'ଣ କରିବେ? କହିବେ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ତାହେଲେ ଭାବର ଆଦାନ ପ୍ରଦାନ ପାଇଁ ଆମେ ଧ୍ୱନି ବା ସଂକେତକୁ ବ୍ୟବହାର କରିଥାଉ। ଠିକ୍ ହେଲା। ନେକ୍ସଟ ଦେଖିବା, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଲିଖନରେ ଅନୁକରଣ କରିବା, ଦେଖିବା, କାନ୍ଦିବା, ଶୋଇବା। ଦେଖନ୍ତୁ, ଅନୁକରଣ କରିବା ହେଲା ସଠିକ୍ ଆନ୍ସର୍। ଆପଣଙ୍କର ଏମିତି ABCD ଲେଖା ହେଇଥାଏ, ପିଲା ତାକୁ ଟ୍ରେସ୍ କରିଥାଏ, ତା ସହିତ ଦେଖିକିରି ମଧ୍ୟ ଲେଖିଥାଏ। ତାହେଲେ ଅନୁକରଣ କରିବା ହେଉଛି ଲିଖନର ଗୋଟେ ସହାୟକ ଜିନିଷ। ନେକ୍ସଟ ଦେଖିବା, ମୂଲ୍ୟାୟନ ଶିକ୍ଷକକୁ କେଉଁ ପଥ ପ୍ରଦର୍ଶନ କରେ? ମୂଲ୍ୟାୟନ ଦ୍ୱାରା କ'ଣ ହୁଏ? ପିଲାର ଦୁର୍ବଳତା ଜାଣି ତାକୁ ବାରମ୍ବାର ସଚେତନ କରାଇବା, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ନା ପିଲାର ଦୁର୍ବଳତା ଗୁଡ଼ିକୁ ତାଲିକା କରି ଶ୍ରେଣୀରେ ଚାର୍ଟ ପେପରରେ ଟଙ୍ଗାଯିବ, ନା ପିଲାର ନମ୍ବରକୁ ଭିତ୍ତି କରି କିଏ ପ୍ରତିଭାଶାଳୀ, କିଏ ଦୁର୍ବଳ, ସେଇଟା ଆମେ ତାଲିକା କରିବା। ତାହେଲେ ମୂଲ୍ୟାୟନର କେବେ ବି ଉଦ୍ଦେଶ୍ୟ ନୁହେଁ ପିଲାକୁ ଦୁର୍ବଳ ଆଉ ପ୍ରତିଭାଶାଳୀ କାଟାଗୋରୀ କରିବା, ହେଲା, ତାକୁ ଚାର୍ଟ ପେପରରେ ଟାଙ୍ଗିବା ତା'ର ଦୁର୍ବଳତା, ସେମିତି କିଛି ଉଦ୍ଦେଶ୍ୟ ନଥାଏ। ଠିକ୍ ହେଲା। ଆଉ ଯେତେବେଳେ ପିଲାର ଆବଶ୍ୟକତା ଥାଏ, ସେତେବେଳେ ଆମେ ତାକୁ ସାହାଯ୍ୟ କରିବା। ତା'ର କେଉଁ ଫିଲ୍ଡରେ କ'ଣ ନିଡ଼୍ ରହିଛି, ଶିକ୍ଷଣରେ ତା'ର କ'ଣ ଦୋଷ ତ୍ରୁଟି ରହିଛି, କେତେ ଦୂର ଶିଖିପାରିଲା, କେତେ ଦୂର ଶିଖିପାରିଲା ନାହିଁ, ସେଇଟା ଜାଣି ତାକୁ ରିମେଡ଼ି ଦେବା, ସେଇଟା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ନେକ୍ସଟ ଦେଖିବା, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ନୀରବ ପଠନ ବା ସାଇଲେଣ୍ଟ ରିଡ଼ିଂ ଦ୍ୱାରା ଆପଣଙ୍କର କମ୍ପ୍ରିହେନ୍ସନ୍ ଷ୍ଟ୍ରଙ୍ଗ ହୁଏ, ଭାବବୋଧ ବୁଝିପାରନ୍ତି ଆପଣମାନେ ସେ ଟେକ୍ସଟକୁ। ଭାଷା ଜ୍ଞାନ ପାଇଁ କେଉଁଟି ସହାୟକ କାର୍ଯ୍ୟକ୍ରମ ନୁହେଁ? ଶବ୍ଦ ଖେଳ, ତାହେଲେ ବନାନ ଖେଳ, ଶବ୍ଦ ଗଠନ ଖେଳ, ଲୁଡ଼ୁ ଖେଳଟା ନୁହେଁ। ନେକ୍ସଟ ଦେଖିବା, କେଉଁ ଶ୍ରେଣୀରେ ପାଠ୍ୟପୁସ୍ତକ ସମନ୍ୱିତ ହୋଇକି ଥାଏ? ସମନ୍ୱିତ ପାଠ୍ୟପୁସ୍ତକ ଆମେ ଜାଣିଥିଲେ ପ୍ରଥମ ଶ୍ରେଣୀରେ ଥାଏ। ଯେଉଁମାନେ ଅପସନ୍ ଏ କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? କେଉଁଥିପାଇଁ ଆମେ ଲେସନ୍ ପ୍ଲାନ୍ ବା ପାଠ ଯୋଜନା କରିଥାଉ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, କେବଳ ଅପସନ୍ ସବୁବେଳେ ଭୁଲ। ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା, ସେଥିପାଇଁ ପାଠ ଯୋଜନା କରୁଛନ୍ତି। ଶୃଙ୍ଖଳାର ମାନେ ଶୃଙ୍ଖଳା ରକ୍ଷା କରିବା ନୁହଁ, ଆମେ ପିଲାଙ୍କୁ ଆକ୍ଟିଭଲି ପାର୍ଟିସିପେଟ୍ କରାଇବା। ପ୍ରସଙ୍ଗର ଉପସ୍ଥାପନ ହେଲା, ଗଠନାତ୍ମକ ମୂଲ୍ୟାୟନ, ଲବ୍ଧ ଜ୍ଞାନ ପରୀକ୍ଷଣ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଆଉ ବିଷୟବସ୍ତୁକୁ କଳାପଟାରେ ଲେଖିବା କେବଳ ପାଠ ଯୋଜନାର ଲକ୍ଷ୍ୟ ନୁହେଁ। ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ହସ ଖେଳ। ନେକ୍ସଟ ଦେଖିବା, ଫାଇନାଲି ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ଆଭିଧାନିକ ନିୟମର ସଠିକ୍ କ୍ରମ? ଆଭିଧାନିକ ନିୟମ କହିଲେ ଆପଣଙ୍କର ଡିକ୍ସନାରୀ ରୁଲ୍। ଡିକ୍ସନାରୀରେ ଯଦି ଦେଖିବା, ତାହେଲେ କେଉଁଟା ପ୍ରଥମେ ଆସିବ? ଆନ୍ସର୍ ହେଇଯିବ ଆପଣଙ୍କର ସମ୍ବାଦ ଆଗ ଆସିବ, ତାପରେ ସମୀକ୍ଷା, ତାପରେ ସମୀପ, ତାପରେ ସମୃଦ୍ଧି। ଠିକ୍ ହେଲା। ବିକାଶର ପ୍ରଥମ ପର୍ଯ୍ୟାୟ କ'ଣ ଅଟେ? ଫାର୍ଷ୍ଟ ପର୍ଯ୍ୟାୟ କ'ଣ ବିକାଶର? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, କିଶୋରାବସ୍ଥା ନା ଉପରୋକ୍ତ ସମସ୍ତ? ଦେଖନ୍ତୁ, ଏଠି ପ୍ରଥମ ପର୍ଯ୍ୟାୟ ଦେଇଛି। ଦେଖନ୍ତୁ, ପିଲା ଯେତେବେଳେ ଜନ୍ମ ହେଇଥାଏ, ସେ ବିଭିନ୍ନ ଫେଜ୍ ଦେଇକି ଯାଏ। ଠିକ୍ ହେଲା। ଆଉ ଏଇ ଯେଉଁ ବିକାଶ ରହିଛି, ଏଇଟା ଉଭୟ ପରିମାଣାତ୍ମକ ହୋଇଥାଏ ଓ ଗୁଣାତ୍ମକ ହୋଇଥାଏ। ଦେଖନ୍ତୁ, ପରିମାଣାତ୍ମକ ଓ ଗୁଣାତ୍ମକ କ'ଣ ନା ବିକାଶର କିଛି ଫେଜ୍ ଅଛି ଯାହାକୁ ଆମେ ମାପିପାରିବା, ଯାହାକୁ ଆମେ ପରିମାଣାତ୍ମକ କହୁଛେ। ଯେଉଁ ପାର୍ଟଟା ହେଉଛି ଆପଣଙ୍କର ବୃଦ୍ଧି। ବୃଦ୍ଧି ମଧ୍ୟ ବିକାଶର ଗୋଟେ ପାର୍ଟ। ଯଦି ଆମେ ବିକାଶକୁ ଗୋଟେ ବଡ଼ ବୃତ୍ତ କରିବା, ତା ଭିତରେ ବୃଦ୍ଧି ରହିଯିବ, ଜାଣିପାରୁଛନ୍ତି? ବୃଦ୍ଧି ହେଲା ଯେଉଁ ପରିମାଣାତ୍ମକ ବିକାଶଟା ହେଲା, ସେଇଟା ହେଲା ବୃଦ୍ଧି। ତା ସହିତ ଯେଉଁ ବିକାଶକୁ ଆମେ ମାପିପାରିବା ନାହିଁ, ସିଏ ଯେଉଁ କ୍ଷେତ୍ର ରହିଲା, ସେ ହେଉଛି ଆପଣଙ୍କର ଗୁଣାତ୍ମକ କ୍ଷେତ୍ର। ଠିକ୍ ହେଲା। ଗୁଣାତ୍ମକ କ୍ଷେତ୍ର ଯାହାକୁ ଆପଣ ମାପିପାରିବେ ନାହିଁ, ଆଉ ପରିମାଣାତ୍ମକ କ୍ଷେତ୍ର ହେଲା ବୃଦ୍ଧିର କ୍ଷେତ୍ର, ଯେଉଁଟାକୁ ଆପଣ ଜାଣିପାରୁଛନ୍ତି। ଠିକ୍ ହେଲା। ତାହେଲେ ଏଇ ଯେଉଁ ବିକାଶ ହେଇଛି, ତା'ର ବିଭିନ୍ନ ଅବସ୍ଥା ଅଛି, ଆଉ ପ୍ରଥମ ପର୍ଯ୍ୟାୟ ହେଉଛି ଶୈଶବ ଅବସ୍ଥା। ଠିକ୍ ହେଲା। ଯେଉଁଟାକି ଆପଣଙ୍କର ଜନ୍ମରୁ 2 କିମ୍ବା 3 ବର୍ଷ ହୋଇଥାଏ ଶୈଶବ ଅବସ୍ଥା। ତାପରେ ଆସିବ ଆପଣଙ୍କର ବାଲ୍ୟାବସ୍ଥା। ଆଉ ବାଲ୍ୟାବସ୍ଥାର ଦୁଇଟା ପ୍ରକାର ଅଛି। ଗୋଟେ ହେଲା ଆଦ୍ୟ ବାଲ୍ୟାବସ୍ଥା, 3ରୁ 6। ତାପରେ ଆସିବ ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥା, ଯେଉଁଟା ହେଲା 6ରୁ 12। ନିହାତି ଭାବରେ ଏଟାକୁ ମନେ ରଖିବେ। ତାପରେ ଆପଣଙ୍କର କିଶୋରାବସ୍ଥା ଆସିବ। କିଶୋରାବସ୍ଥା ଆପଣଙ୍କର ଦୁଇ ଭାଗରେ ବିଭକ୍ତ, ଆଦ୍ୟ କୈଶୋରାବସ୍ଥା, ତାପରେ ହେଲା ପରବର୍ତ୍ତୀ କୈଶୋରାବସ୍ଥା। ବୁଝିପାରୁଛନ୍ତି ନା? ଆପଣଙ୍କ ଷ୍ଟାର୍ଟିଂ ପିରିୟଡ଼ଟା ହେଉଛି ଆଦ୍ୟ, ତା ସହିତ ଯେଉଁଟା 18-19 ପର୍ଯ୍ୟନ୍ତ ଚାଲିବ 14ରୁ, ସେଇଟା ହେଇଯିବ ଆପଣଙ୍କର ପରବର୍ତ୍ତୀ କୈଶୋରାବସ୍ଥା। I Hope ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଥିବ। ତାହେଲେ ବିକାଶର ପ୍ରଥମ ପର୍ଯ୍ୟାୟ ହେଇଯିବ ଆପଣଙ୍କର ଶୈଶବ ଅବସ୍ଥା, ଯାହାକୁ ପିଆଗେଟ୍ ସେନ୍ସରି ମୋଟର ଷ୍ଟେଜ୍ କହିଛନ୍ତି, କାରଣ ପିଲା ୟା ଦେହରେ ବହୁତ ଜିନିଷ ଅନୁକରଣ କରେ, ତା'ର ସେନ୍ସ ଅଫ୍ ଅର୍ଗାନ୍ ହେଉଛନ୍ତି ତା'ର ଟିଚର୍ସ। ଓକେ, ଅପସନ୍ ଏ 1 ନମ୍ବର ଯେଉଁମାନେ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୌଦ୍ଧିକ ବିକାଶର କେତୋଟି ପର୍ଯ୍ୟାୟ ଅଛି?
ତାହେଲେ ବୌଦ୍ଧିକ ବିକାଶ ହେଉଛି ଗୋଟେ ପିଲାର ଭାଷା ଶିକ୍ଷଣ, ତା ସହିତ ତା'ର ମାନସିକ ବିକାଶ କେତେ ହେଇଛି, ସେ କେତେ ଗଣିତ ଶିଖିପାରୁଛି, ତା'ର ରିଜନିଂ ସ୍କିଲ୍ କ'ଣ ରହିଛି, ଆବିଲିଟି କ'ଣ ରହିଛି, ସେଇଟା ହେଉଛି ତା'ର ବୌଦ୍ଧିକ ବିକାଶ। ଆଉ ଏ ଯେଉଁ ବୌଦ୍ଧିକ ବିକାଶ ଅଛି, ଏଥିପାଇଁ ଆପଣଙ୍କର ପିଆଜେ, ଜିନ୍ ପିଆଜେ କ'ଣ କରିଥିଲେ ନା ତାଙ୍କର ଥିଓରି ଅଫ୍ କଗ୍ନେଟିଭ୍ ଡେଭଲପମେଣ୍ଟ ଦେଇଥିଲେ, ଯେଉଁଥିରେ ସେ ବିକାଶର କେତୋଟି ପର୍ଯ୍ୟାୟ ଦେଇଛନ୍ତି? ଆନ୍ସର୍ ହେଇଯିବ ଆପଣଙ୍କର ଚାରୋଟି ପର୍ଯ୍ୟାୟ ଦେଇଛନ୍ତି। 2 ନମ୍ବର ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଆଉ ସେ ଚାରୋଟି ପର୍ଯ୍ୟାୟ କ'ଣ? ପ୍ରଥମ ପର୍ଯ୍ୟାୟ ହେଉଛି ଆପଣଙ୍କର ସମ୍ବେଦୀକାରକ ପର୍ଯ୍ୟାୟ। ଓକେ, ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକୁ ଆମେ କହୁଛେ sensory motor stage। Sensory motor stage ଏଇଟା ହେଉଛି ଆପଣଙ୍କର ଜନ୍ମରୁ 2 ବର୍ଷ, ଯେଉଁଥିରେ ପିଲା ତାଙ୍କର ସେନ୍ସ ଅଫ୍ ଅର୍ଗାନ୍ ଦ୍ୱାରା ଶିଖିଥାଏ। ୟା ଦେହରେ କ'ଣ ହୁଏ ନା ଇଏ ଅନୁକରଣ କରେ, ଠିକ୍ ହେଲା, ଅନୁକରଣ କରେ, ତା ସହିତ ଲକ୍ଷ୍ୟ ନିର୍ଦ୍ଦେଶିତ ବ୍ୟବହାର କରାଏ, ଠିକ୍ ହେଲା। ଆଉ ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ହେଉଛି ଆପଣଙ୍କର କ'ଣ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଠିକ୍ ହେଲା। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ପ୍ରି ଅପରେସନାଲ୍ ପିରିୟଡ଼, ଯେଉଁଥିରେ ପିଲା କ୍ଲାସିଫିକେସନ୍ କରିପାରେ ନାହିଁ, ଠିକ୍ ହେଲା, ବର୍ଗୀକରଣ କରିପାରେ ନାହିଁ, ତା ସହିତ କୌଣସି ସ୍ଥୂଳ ସଂକାର୍ଯ୍ୟ ମାନେ ସ୍ଥୂଳ ଜିନିଷକୁ ବି ଦେଖିଲେ ସେ କିଛି କରିପାରିବ ନାହିଁ, ଠିକ୍ ହେଲା, କିଛି ତା'ର ଡେଭଲପ୍ ହେଇନଥିବ, ସେ ହେଉଛି ଆପଣଙ୍କର କ'ଣ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତାପରେ ଆସିବ ଆପଣଙ୍କର କ'ଣ ସେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟା ହେଉଛି ଆପଣଙ୍କ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଥିରେ ଯଦି କଂକ୍ରିଟ୍ ଅବଜେକ୍ଟ ଗୋଟେ ତା ପାଖରେ ଥାଏ, ସେ ଯଦି ସେ ବସ୍ତୁଟିକୁ ଦେଖୁଛି, ତାହେଲେ ସେ ଦେଖିକି ତାକୁ କ୍ୟାଟାଗୋରୀ ୱାଇଜ୍ କରିଦେବ। ଏଥିରେ ସେ କ୍ଲାସିଫିକେସନ୍ କରିଦେବ, କନଜରଭେସନ୍ ଥିଓରି ସେ ବୁଝିପାରିବ, ଠିକ୍ ହେଲା, ସବୁକିଛି କରିପାରିବ, ଖାଲି ବିମୂର୍ତ୍ତ ଚିନ୍ତନ ଏଠି କରିପାରିବ ନାହିଁ। ଫାଇନାଲି ଆପଣଙ୍କର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆସିବ, ଯେଉଁଟା ହେଉଛି ଫର୍ମାଲ୍ ଅପରେସନାଲ୍ ପିରିୟଡ଼। ଏଥିରେ ପିଲାମାନେ ଯେଉଁ ଜିନିଷକୁ ନ ଦେଖି ମଧ୍ୟ କାଳ୍ପନିକ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ମଧ୍ୟ ସେ ଦେଇପାରିବ। ଓକେ, ଏ ଚାରୋଟି ଫେଜ୍ ଦେଇଥିଲେ ପିଆଜେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, 5 ବର୍ଷ ବେଳକୁ ଶିଶୁର ହାରାହାରି ଉଚ୍ଚତା କେତେ ସେଣ୍ଟିମିଟର ହୋଇଥାଏ? ତାହେଲେ 5 ବର୍ଷ ବେଳକୁ ଗୋଟେ ଶିଶୁର ହାରାହାରି ଯେଉଁ ଉଚ୍ଚତା ଅଛି, ସେଇଟା 112 ସେଣ୍ଟିମିଟର ହେଇଥାଏ। ଯେଉଁମାନେ ବି 3 ନମ୍ବର ଆନ୍ସର୍ ଡି ଦେଉଛନ୍ତି, 112 ସେଣ୍ଟିମିଟର, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ବସ୍ତୁର ବର୍ଗୀକରଣ କରିବା ଶିଶୁର କେଉଁ ଅବସ୍ଥାରେ ସମ୍ଭବ ହୁଏ? ଦେଖନ୍ତୁ, ଯଦି ଥାନ୍ତା ଏଠି ବର୍ଗୀକରଣ କରିବା କେଉଁ ଅବସ୍ଥାରେ ସମ୍ଭବ ନ ହୁଏ ବା ହୋଇପାରେ ନାହିଁ, ନାହିଁ ଯଦି ଦେଇଥାନ୍ତା, ତାହେଲେ ଆପଣଙ୍କର ଆନ୍ସର୍ ଅଲଗା ହେଇଥାନ୍ତା। କିନ୍ତୁ ଅଛି କ'ଣ ବର୍ଗୀକରଣ କରିପାରେ। ଯେହେତୁ ଏଇଟା ଆପଣମାନଙ୍କ ପାଇଁ ଟେଷ୍ଟ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ବର୍ଗୀକରଣ ସେ କରିପାରେ କେଉଁ ଅବସ୍ଥାରେ? 4 ନମ୍ବର ଆନ୍ସର୍ କ'ଣ ହେବ? ବର୍ଗୀକରଣ କରିପାରେ, ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ସ୍ଥୂଳ, ତାହେଲେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୁଲେଇ ଦେଇଛି କ୍ୱେଶ୍ଚିନ୍କୁ। ତାହେଲେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟକୁ ପରବର୍ତ୍ତୀ ବାଲ୍ୟାବସ୍ଥାରେ ହିଁ କ'ଣ ହୁଏ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହୁଏ, ଯେଉଁଟା ରହିଛି ଆପଣଙ୍କର 7ରୁ 12 ବର୍ଷ। ଓକେ, ନର୍ମାଲି 6ରୁ 12 ବା 7ରୁ 12 କ'ଣ ଥାଏ? ପରବର୍ତ୍ତୀ ବାଲ୍ୟାବସ୍ଥା। ଯଦି ଦେଇଥାନ୍ତା ବର୍ଗୀକରଣ କରିପାରେ ନାହିଁ, ତାହେଲେ ହେଇଥାନ୍ତା ଆଦ୍ୟ ବାଲ୍ୟାବସ୍ଥା। ନେକ୍ସଟ ଦେଖିବା, ବାଳକ ବାଳିକା ସାମାଜିକରଣ ଭିନ୍ନ ଭିନ୍ନ ହେବାର କାରଣ କ'ଣ? ବାଳକ ଆଉ ବାଳିକା ମଧ୍ୟରେ ଯେଉଁ ସୋସିଆଲାଇଜେସନ୍ ହେଉଛି, ସେଇଟା ଅଲଗା ହେଉଛି, ତା'ର କାରଣ କ'ଣ? ଶାରୀରିକ ଗଠନ ସେମାନଙ୍କର ଅଲଗା ସେଥିପାଇଁ, ନା ବଂଶଗତ ପରିବେଶ, ନା ଲିଙ୍ଗଗତ ପ୍ରଭେଦ, ନା କେଉଁଟି ନୁହେଁ? କେଉଁଥିପାଇଁ ଗୋଟେ ବାଳକ ଆଉ ବାଳିକା ମଧ୍ୟରେ ସାମାଜିକରଣରେ ଭିନ୍ନତା ଦେଖାଯାଏ? ଆନ୍ସର୍ ହେଇଯିବ ଲିଙ୍ଗଗତ ପ୍ରଭେଦ। ତାଙ୍କ ଭିତରେ ଲିଙ୍ଗଗତ ପ୍ରଭେଦ ଥିବାରୁ ତାଙ୍କ ମଧ୍ୟରେ ଭିନ୍ନ ଭିନ୍ନ ସାମାଜିକରଣ ଦେଖାଯାଏ। ଅପସନ୍ ସି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ମାତୃଭାଷାର ବିକାଶ ନିମ୍ନଲିଖିତ କେଉଁ ସାମାଜିକ ସଂସ୍ଥା ଦ୍ୱାରା ସମ୍ପନ୍ନ ହୋଇଥାଏ? ତାହେଲେ ତା'ର ମାତୃଭାଷା କୁହାଯାଉଛି ମାନେ ତା'ର ପ୍ରଥମ ଲାଙ୍ଗୁଏଜ୍, ଫର୍ଷ୍ଟ ଲାଙ୍ଗୁଏଜ୍, ସେଇଟା କେଉଁଠି ଡେଭଲପ୍ ହେବ ଭଲ? ବିଦ୍ୟାଳୟ, ପରିବାର, ପଡ଼ୋଶୀ ନା ସାଙ୍ଗସାଥି? ଯେହେତୁ ତା'ର ମାତୃଭାଷା ତା'ର ମାଆର ଭାଷା, ତେଣୁ ତା'ର ପରିବାର ହେଇଯିବ ଏଠି ସଠିକ୍ ଆନ୍ସର୍। ଯେଉଁମାନେ ବି 6 ନମ୍ବର ଆନ୍ସର୍ ବି ଦେଉଛନ୍ତି ପରିବାର, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟି ଗ୍ରହଣଯୋଗ୍ୟ ନୁହେଁ? ହେଲା, ଉଚ୍ଚ ଶ୍ରେଣୀକୁ ଉନ୍ନତି, ପୁନର୍ବାର ଶ୍ରେଣୀରେ ରହିବା, ନିର୍ଦ୍ଧାରିତ ପାଠ୍ୟକ୍ରମ ସରିବା, ସର୍ବାଧିକ ପାଠ୍ୟକ୍ରମ। ତାହେଲେ ପ୍ରତିଭାଶୀଳ ଶିକ୍ଷାର୍ଥୀ ଯେଉଁମାନଙ୍କର IQ 140+ ହେଇଥାଏ, IQ table already ଆମେ ଡିସ୍କସ୍ କରିସାରିଛେ ଟର୍ମାନଙ୍କର, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦେବେ, CDP complete ଅଛି, ସେଠି ଦେଖିପାରିବେ। ଓକେ, ପ୍ରତିଭାବାନୀ ଶିକ୍ଷାର୍ଥୀକୁ ଆପଣ ଉଚ୍ଚ ଶ୍ରେଣୀକୁ ଉନ୍ନତି କରିପାରିବେ। ଏଠି ଦେଇଛି କ'ଣ କରିପାରିବେ ନାହିଁ। ନିର୍ଦ୍ଧାରିତ ପାଠ୍ୟକ୍ରମକୁ ସାରିପାରିବେ, ସର୍ବାଧିକ ପାଠ୍ୟକ୍ରମ ବି ଆପଣ ତାଙ୍କୁ ପ୍ରୋଭାଇଡ଼ କରିପାରିବେ। କିନ୍ତୁ ପୁନର୍ବାର ଶ୍ରେଣୀରେ ସେ କାହିଁକି ରହିବ? ପୁନର୍ବାର ଶ୍ରେଣୀରେ ରହିବାର ତା'ର କୌଣସି ଆବଶ୍ୟକତା ନାହିଁ। 7 ନମ୍ବର ଆନ୍ସର୍ ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଈର୍ଷା ଓ ସ୍ନେହ ଆବେଗ ଦ୍ୱୟ କେଉଁ ସମୟରେ ଦେଖାଯାଇଥାଏ? ଜନ୍ମ ସମୟରେ, 3 ମାସ ବେଳେ, 6 ମାସ ବେଳେ ନା 12 ମାସ ବେଳେ?
ଈର୍ଷା ଆଉ ସ୍ନେହ ଏଇଟା ହେଉଛି କ'ଣ? ଆବେଗ। ଆବେଗ କ'ଣ ନା ଗୋଟେ ଶିଶୁର, ଗୋଟେ ମଣିଷର କ'ଣ କରେ? ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଏ। ଏଇଟା ହେଉଛି 12 ମାସ ହେଲା, 12 ମାସ ସମୟରେ ହିଁ ଈର୍ଷା ଆଉ ସ୍ନେହ ଆବେଗ ଆସେ। ନେକ୍ସଟ ଦେଖିବା, ବୌଦ୍ଧିକ ବିକାଶ ବିଷୟରେ କେଉଁ ମନୋବିଜ୍ଞାନ ଗବେଷଣା କରିଥିଲେ? କେଉଁ ମନୋବିଜ୍ଞାନୀ ଗବେଷଣା କରିଥିଲେ? ବୌଦ୍ଧିକ ବିକାଶ ଦେଇଛି ନା, ଅଲରେଡ଼ି ଏଇ କ୍ଲାସ୍ରେ ହିଁ ଆମେ ଡିସ୍କସ୍ କରିସାରିଲେଣି। ବୌଦ୍ଧିକ ବିକାଶ କିଏ ଦେଇଛନ୍ତି? ଆପଣଙ୍କର ପିଆଜେ। ପିଆଜେ ଦେଇଥିଲେ ଆପଣଙ୍କର ବୌଦ୍ଧିକ ବିକାଶ। ଆଉ ଆପଣଙ୍କର ଭାଇଗୋସ୍କି ସାମାଜିକ ସଂଗଠନବାଦ, ଠିକ୍ ହେଲା। ଆପଣଙ୍କର ସ୍କିନର, ଏଠି ଟିକେ ଧ୍ୟାନ ଦେବେ, ଇଏ ଦେଇଥିଲେ ଯାନ୍ତ୍ରିକ ଅନୁବନ୍ଧନ, ଠିକ୍ ହେଲା। ଆଉ ଯେଉଁ ପାଭଲଭ, ସେ ଦେଇଥିଲେ ଶାସ୍ତ୍ରୀୟ ଅନୁବନ୍ଧନ। ଆକ୍ଚୁଆଲି ଓଡ଼ିଆରେ ମୁଁ କନଫ୍ୟୁଜ୍ ହେଇଗଲି, ତେଣୁ ପ୍ରିଭିୟସ୍ ମକ୍ ଟେଷ୍ଟରେ ମୁଁ କ୍ଲାସିକାଲ କଣ୍ଡିସନିଂ ଭାବିକି ସ୍କିନର ଆନ୍ସର୍ ଦେଇଦେଇଥିଲି ଆପଣଙ୍କର ପାଭଲଭକୁ, ବୁଝିହେଲା? ଦେଖନ୍ତୁ, ଟିକେ ଠିକ୍ କରନ୍ତୁ। ଏଠି ଯେଉଁ ସ୍କିନର ରହିଛି, ସେ ଦେଇଥିଲେ ଆପଣଙ୍କର ଓପେରାଣ୍ଟ କଣ୍ଡିସନିଂ, ହେଲା ଯାନ୍ତ୍ରିକ ଅନୁବନ୍ଧନ। ଆଉ ପାଭଲଭ ଦେଇଥିଲେ ଆପଣଙ୍କର କ'ଣ? ସେଟା ହେଉଛି ଶାସ୍ତ୍ରୀୟ ଅନୁବନ୍ଧନ। ସେଇଟା ଟିକେ ଧ୍ୟାନ ଦେବେ। ତା ସହିତ ଥର୍ଣ୍ଡାଇକ୍ ଦେଖନ୍ତୁ, ଇଏ ଦେଇଥିଲେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼, ଯେଉଁଟା ରହିଛି ଆପଣଙ୍କର ପ୍ରଯତ୍ନ ପ୍ରମାଦ। ଓକେ, ନେକ୍ସଟ ଯିବା। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ସମସ୍ତ ବିକାଶର ପୃଷ୍ଠଭୂମି ହେଉଛି ଜଣେ ଶିଶୁ। ଏଇଟା କ'ଣ କହିଛି? କେଉଁ ବିକାଶ? ଆଚ୍ଛା, କେଉଁ ବିକାଶ ହେଉଛି ସମସ୍ତ ବିକାଶର ପୃଷ୍ଠଭୂମି? ନୈତିକ, ମାନସିକ, ଶାରୀରିକ ନା ଆବେଗିକ? ସବୁଠୁ ଇମ୍ପୋର୍ଟାଣ୍ଟ କେଉଁ ବିକାଶ? ଡାଇରେକ୍ଟଲି ଲେଖା ହେଇଛି, ସମସ୍ତ ବିକାଶ ମଧ୍ୟରେ ସମ୍ପର୍କ ଅଛି ଆଉ ଶାରୀରିକ ବିକାଶ ହେଉଛି ସମସ୍ତ ବିକାଶର ମୂଳ ବା ପୃଷ୍ଠଭୂମି, ଠିକ୍ ହେଲା। କାରଣ ଶାରୀରିକ ବିକାଶ ଥିଲେ ହିଁ ପିଲାର ମାନସିକ ବିକାଶ ହେବ। ଯଦି ପିଲାର ମାନସିକ ବିକାଶ ହେଇଛି, ତାହେଲେ ତା'ର କ'ଣ ହେବ? ଇମୋସନାଲ୍ ଡେଭଲପମେଣ୍ଟ। ଯଦି ଅସୁସ୍ଥ ଥିବ, ତାହେଲେ ସେ ସେମିତି ତା'ର ଆବେଗ ଦୁଃଖିତ ରହିବ, ସେ ଆବେଗ ତା'ର କ'ଣ ରହିବ? ଦୁଃଖ ଦୁଃଖ ରହିବ ସେ। ଯଦି ସେ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ଅଛି, ତାହେଲେ ସେ କ'ଣ ହେବ? ତା'ର ଆବେଗ ସବୁ ପଜିଟିଭ୍ ରହିବ, ଠିକ୍ ହେଲା। ଆଉ ଯଦି ତା'ର ଆବେଗଟା ଭଲ ଅଛି, ତାହେଲେ ସେ ମୋରାଲ୍ ଭ୍ୟାଲ୍ୟୁଜ୍ ଭଲ ଦେଖେଇବ ସମାଜରେ, ବୁଝିପାରୁଛନ୍ତି? ଯଦି ତା'ର ଦେହ ଭଲ ଅଛି, ମାନସିକ ଅବସ୍ଥା ଭଲ ଅଛି, ସେ ହାପି ଅଛି, ତାହେଲେ ତା'ର ନୈତିକ ଆଚରଣ ମଧ୍ୟ ସେ ଭଲ ହିଁ ଦେଖେଇବ, ଠିକ୍ ଅଛି। ତେଣୁ ସମସ୍ତ ବିକାଶ ପରସ୍ପର ସହିତ ଜଡ଼ିତ ଅଛନ୍ତି ଆଉ ଯେଉଁ ଶାରୀରିକ ବିକାଶ ଅଛି, ସେ ସମସ୍ତ ବିକାଶର ମୂଳ ପୃଷ୍ଠଭୂମି, ଠିକ୍ ହେଲା। ଅପସନ୍ ସି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? କେଉଁଥିରେ ଆପଣ ଆଚରଣ ପିଲାଙ୍କର ଜାଣିପାରିବେ ନାହିଁ? ମୁକ୍ତ ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପରୀକ୍ଷଣ, ପିତାମାତାଙ୍କ ସହ ଆଲୋଚନା। ଦେଖନ୍ତୁ, ଇଏ ସବୁଥିରେ ତ ଆପଣ ଜାଣିପାରିବେ, ବଟ୍ ଲିଷ୍ଟ ଇମ୍ପୋର୍ଟାଣ୍ଟକୁ ବାଛିବାର ଅଛି, ଲିଷ୍ଟ ଇମ୍ପୋର୍ଟାଣ୍ଟ। ଶିକ୍ଷାର୍ଥୀର ଆଚରଣ ଜାଣିବା ପାଇଁ ପିତାମାତାଙ୍କ ସହ ଆଲୋଚନା, ଏଇଟା ଏତେ ସକ୍ସେସଫୁଲ୍ ପଦ୍ଧତି ନୁହେଁ। କିନ୍ତୁ ପିଲାକୁ ଯଦି ଆପଣ ନିଜେ ପର୍ଯ୍ୟବେକ୍ଷଣ କରୁଛନ୍ତି, ତାହେଲେ ବୁଝିପାରିବେ। ଇଣ୍ଟରଭ୍ୟୁ, ସାକ୍ଷାତକାର ମଧ୍ୟରେ, ପରୀକ୍ଷଣ ମାଧ୍ୟମରେ ଆପଣ ପିଲାକୁ ଡାଇରେକ୍ଟଲି ବୁଝୁଛନ୍ତି, ହେଲା। ତେଣୁ ଅପସନ୍ ଡି ଏଠି ହେଇଯିବ ସଠିକ୍ ଆନ୍ସର୍। ଅପସନ୍ ଡି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ହେଲା, ଆଦ୍ୟ ବାଲ୍ୟାବସ୍ଥା କଥା କୁହାଯାଉଛି, ଯେଉଁଟାକି ଆପଣଙ୍କର ରହିଛି 3ରୁ 6 ବର୍ଷ। କୌତୂହଳ, କ୍ରୋଧ, ଅନୁକରଣ ନା ଦୁଃଖ? ତାହେଲେ ଅନୁକରଣ ହେବ। ଅନୁକରଣ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍, ସେନ୍ସରି ମୋଟର ଷ୍ଟେଜ୍ରେ ଆସେ ନା, ତାହେଲେ ସେଇଟା ଶୈଶବ ଅବସ୍ଥା ହେବ, ଶୈଶବ ଅବସ୍ଥା। ନେକ୍ସଟ, ଶିଶୁର ଭାଷାର ବିକାଶରେ କେଉଁ ଘଟଣା ଗୁଡ଼ିକ ଆମେ କ୍ରମରେ ଲେଖିବା? ଦେଖନ୍ତୁ, କେଉଁଟା ଆଗ ହେଉଛି? କୁଳୁ କୁଳୁ ଶବ୍ଦ, ଅର୍ଥହୀନ ଶବ୍ଦ, ଦି ଶବ୍ଦ ନା ବାକ୍ୟାଂଶ କହିବ? 14 ନମ୍ବର ଆନ୍ସର୍ ଦିଅନ୍ତୁ। ପ୍ରଥମେ ସେ ଅର୍ଥହୀନ ଶବ୍ଦ କରିବ, ତାପରେ ସେ କୁଳୁ କୁଳୁ ଶବ୍ଦ କରିବ, ଠିକ୍ ହେଲା। ଅର୍ଥହୀନ, ତାପରେ ହେଲା କୁଳୁ କୁଳୁ ଶବ୍ଦ ବି ଏ, ତାପରେ ଦି ଶବ୍ଦ ସି, ତାପରେ ବାକ୍ୟାଂଶ କହିପାରିବ D. B A C D, B A C D, option D ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ଉକ୍ତି ଅଛି? ଉଚ୍ଚତା ଓଜନର ବୃଦ୍ଧିକୁ ବିକାଶ କୁହାଯାଏ। ବୃଦ୍ଧି ହିଁ ବିକାଶ ଉପରେ ନିର୍ଭର କରେ। ବୃଦ୍ଧି ହିଁ ପରିମାଣାତ୍ମକ, ମାତ୍ର ବିକାଶ ଗୁଣାତ୍ମକ। ଆକ୍ଚୁଆଲି ଏଇଟା ବୃଦ୍ଧି, ତେଣୁ ଏଇଟା ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଯାଇଛି। ବିକାଶ ପରିପକ୍ୱନରେ ବନ୍ଦ ହେଇଯାଏ। ତାହେଲେ କ'ଣ ହେବ ଠିକ୍ ଆନ୍ସର୍? କମେଣ୍ଟ ବକ୍ସରେ ଦିଅନ୍ତୁ। ବିକାଶ ପରିପକ୍ୱନରେ ବନ୍ଦ ହେଇଯାଏ। ବିକାଶ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା କେବେ ବି ବନ୍ଦ ହେବ ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଚାଲେ। ବୃଦ୍ଧି ବନ୍ଦ ହେଇଯିବ ଗୋଟେ ପିରିୟଡ଼ରେ, ବଟ୍ ବିକାଶ ସବୁବେଳେ ଚାଲେ। ତେଣୁ ଏଇଟା ଭୁଲ ହେଇଗଲା। ତାପରେ ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ଠିକ୍ ହେଲା। ଏଇଟା ଦେଖନ୍ତୁ, ଆମକୁ ବେଷ୍ଟ ଅପସନ୍ ଚୁଜ୍ କରିବାର ଅଛି। ଉଚ୍ଚତା ଓଜନର ବୃଦ୍ଧିକୁ ବିକାଶ କୁହାଯାଏ ନାହିଁ। ତେଣୁ ଏଇଟା ହେଉଛି ଆପଣଙ୍କର ଫିଜିକାଲ୍ ପାର୍ଟ, ମାନେ ଶାରୀରିକ ବିକାଶ ଏଇଟା। ତେଣୁ ଆପଣଙ୍କ ଆନ୍ସର୍ ହେଇଯିବ ଅପସନ୍ ସି, ବୃଦ୍ଧି ପରିମାଣାତ୍ମକ ହୋଇଥାଏ, ମାତ୍ର ବିକାଶ ଗୁଣାତ୍ମକ ହୋଇଥାଏ। ନେକ୍ସଟ ଦେଖିବା, ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୁଏ? କାହା ଦ୍ୱାରା ବିକାଶ ପ୍ରଭାବିତ ହୁଏ? ବଂଶାନୁଗୁଣ, ପରିବେଶ, ଉଭୟ ବଂଶାନୁଗୁଣ ଓ ପରିବେଶ, ନା ଅପସନ୍ ଡି କହିଲା ପରିପକ୍ୱନ। ହେଲା, ବିକାଶ କାହା ଉପରେ ପ୍ରଭାବିତ ହୁଏ? ତାହେଲେ ଏଇଟା ଉଭୟ ବଂଶାନୁଗୁଣ ଆଉ ପରିବେଶ ଦ୍ୱାରା ଆପଣଙ୍କର ବିକାଶ ପ୍ରଭାବିତ ହୁଏ। ଯେଉଁମାନେ 16 ନମ୍ବର ଆନ୍ସର୍ ସି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଦେଖନ୍ତୁ, ଟିକେ ଏଠି କନଫ୍ୟୁଜ୍ ହେବେନି, କ'ଣ ଦେଇଛି କ୍ୱେଶ୍ଚିନ୍ ଆଗ ବୁଝନ୍ତୁ। ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇଟା କାହାର ମତ, କିଏ କହିଛନ୍ତି? ଗେଟ୍ସ, ସ୍କିନର, କିମ୍ବଲ ନା କ୍ୟାଭଲିନ୍? ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ କିଏ କହିଛନ୍ତି? କ୍ୟାଭଲିନ୍। ଓକେ, କ୍ୟାଭଲିନ୍। ଯେଉଁମାନେ ଅପସନ୍ ନମ୍ବର ଡି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଆମର ଗେଟ୍ସ କ'ଣ କହିଥିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ। ଏଠି ପ୍ରଶିକ୍ଷଣ ନାହିଁ, ଗେଟ୍ସ କରିଦେବେନି। ବାରମ୍ବାର ଗେଟ୍ସ ପଚାରି ଦେଉଛି ବୋଲି ଗେଟ୍ସ କରିବେନି। ତାହେଲେ ଏଠି ଅଭିଜ୍ଞତା ଓ ପ୍ରଶିକ୍ଷଣ ଦେଇଥିଲେ ଗେଟ୍ସ ହେଇଥାନ୍ତା। ସ୍କିନର କ'ଣ କହିଥିଲେ? ସେଥିରେ ପୁଣି ପୁନର୍ବଣନ ଯୁକ୍ତ ସେଇଟା ଥିଲେ, ପୁନର୍ବଣନ ଥିଲେ ସ୍କିନର କରିଥାନ୍ତେ। ଏଠି ହେବ କ୍ୟାଭଲିନ୍, ଅଭିଜ୍ଞତା ହେବ କ୍ୟାଭଲିନ୍, ଅପସନ୍ ଡି। ନେକ୍ସଟ ଦେଖିବା, ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଶିକ୍ଷଣର ଅର୍ଥ କ'ଣ? ଜ୍ଞାନ ଆହରଣ କରିବା ଶିକ୍ଷଣ, ପୁସ୍ତକ ପଢ଼ିବା, ନା ଆଚରଣରେ ପରିବର୍ତ୍ତନ କରିବା, ନା ସମସ୍ୟାର ସମାଧାନ କରିବା? କେଉଁଟା ହେଉଛି ଶିକ୍ଷଣର ଅର୍ଥ? ଆନ୍ସର୍ ହେଇଯିବ ଆଚରଣରେ ପରିବର୍ତ୍ତନ। ଶିକ୍ଷଣ ହେଉଛି ଆଚରଣରେ ସ୍ଥାୟୀ ପରିବର୍ତ୍ତନ, ଅପସନ୍ ସି। ନେକ୍ସଟ, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି? ତାହେଲେ ଅଭ୍ୟାସ ବିଧିର କେଉଁଟା ହେଉଛି ଏକ ଉପବିଧି? ଫଳାଫଳ ବିଧି, ଅନୁପଯୋଗ ବିଧି, ପ୍ରବୃତ୍ତି ବୃତ୍ତି ନା ସ୍ୱତନ୍ତ୍ର ଅନୁକ୍ରିୟା ବିଧି? ତାହେଲେ ଉପଯୋଗ ବିଧି, ଅନୁପଯୋଗ ବିଧି ଏଇଟା ଥାଏ ଆପଣଙ୍କର ଅଭ୍ୟାସ ବିଧିରେ। ତେଣୁ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ, କେଉଁଟି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? ବାହ୍ୟ, କେଉଁଟି ବାହ୍ୟ ଅଭିପ୍ରେରଣା ନୁହେଁ? ଅଭିପ୍ରେରଣା ଆପଣଙ୍କର ଦୁଇ ପ୍ରକାର, ଗୋଟେ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା, ଆଉ ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣା। ଆଭ୍ୟନ୍ତରୀଣ ଅଭିପ୍ରେରଣା କହିଲେ ଯେଉଁଟା ଶିଶୁଟି ନିଜେ ସେଲ୍ଫ ମୋଟିଭେଟ୍ ହେଉଛି, ସେଇଟା ହେଉଛି ଆଭ୍ୟନ୍ତରୀଣ। ବାହ୍ୟ କହିଲେ ତାକୁ ଦଣ୍ଡ ପୁରସ୍କାର ଦିଆଯାଉଛି, ତାପରେ ସେ କିଛି କରୁଛି, ସେଇଟା ହେଉଛି ବାହ୍ୟ ଅଭିପ୍ରେରଣା। ତାହେଲେ କେଉଁଟା ବାହ୍ୟ ନୁହେଁ? ପ୍ରଶଂସା, ପୁରସ୍କାର, ସ୍ୱୀକୃତି, ଆଗ୍ରହ, କେଉଁଟା ବାହ୍ୟ ନୁହେଁ? ତାହେଲେ ପ୍ରଶଂସା ଅନ୍ୟ ଜଣେ କେହି କରେ, ତେଣୁ ବାହ୍ୟ। ପୁରସ୍କାର ବାହ୍ୟ, ସ୍ୱୀକୃତି ମଧ୍ୟ ଅନ୍ୟ ଜଣେ ଦିଏ। ତାହେଲେ ଆଗ୍ରହ ତାର ନିଜର, ତେଣୁ ଏଇଟା ହେବ ଆଭ୍ୟନ୍ତରୀଣ ଅଭିପ୍ରେରଣା, ତେଣୁ ଏଇଟା ନୁହେଁ। 19 ନମ୍ବର ଆନ୍ସର୍ ଡି ହେବ। ଶିକ୍ଷଣ ପାଇଁ ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ଦେଇଥିଲେ? ଆମେ ଏବେ ହିଁ ଡିସ୍କସ୍ କଲେ। ଦେଖନ୍ତୁ, ଶାସ୍ତ୍ରୀୟ ଅନୁବନ୍ଧ ହେଲେ ପାଭଲଭ ହେବ, ଯାନ୍ତ୍ରିକ ହେଲେ ଆପଣଙ୍କର ହେଇଯିବ ସ୍କିନର। ଓକେ, ସ୍କିନର, ଅପରାଣ୍ଟ କଣ୍ଡିସନିଂ। ନେକ୍ସଟ, ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ? ତାହେଲେ ପ୍ରାଥମିକ ସ୍ତରରେ ଆପଣ ପରିବେଶ ବିଜ୍ଞାନ ଶିକ୍ଷା ଦେଉଛନ୍ତି, କେଉଁ ପଦ୍ଧତିରେ ଦେବେ? ପର୍ଯ୍ୟବେକ୍ଷଣ, ଆଲୋଚନା, ଆବିଷ୍କାର ଭିତ୍ତିକ ନା ସ୍ମରଣ ଭିତ୍ତିକ? ଦେଖନ୍ତୁ, ପରିବେଶ ବିଜ୍ଞାନ ଆପଣ ପିଲାଙ୍କୁ ଦେଖେଇ ପାରିବେ ଛୋଟ ଛୋଟ ଜିନିଷ, ଠିକ୍ ହେଲା। ସ୍ମରଣ ଭିତ୍ତିକ କେବେ କେବେ କାହାକୁ ମନେ ରଖେଇବା, ମେମୋରି, ସେଇଟା କେବେ ବି ଭଲ ନୁହେଁ, ଠିକ୍ ହେଲା। ଆବିଷ୍କାର ଭିତ୍ତିକ, ଆଲୋଚନା ଭିତ୍ତିକ ଟିକେ ପିଲା ବଡ଼ ହେଇଗଲେ ସେଇଟା କରିପାରିବ। ପର୍ଯ୍ୟବେକ୍ଷଣ ଏଠି ବେଷ୍ଟ ଅପସନ୍ ଅଛି, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ପେଶୀୟ ଦକ୍ଷତା କହିଲେ ଯେଉଁଥିରେ ଆପଣଙ୍କର ମାଂସପେଶୀର ବ୍ୟବହାର ହେଉଛି। ଚିତ୍ରାଙ୍କନ, ଗୀତ ଗାୟନ, ସାଇକେଲ ଚାଳନା, ଟାଇପ୍ କରିବା। ନୁହେଁ ଦେଇଛି ଆପଣଙ୍କୁ ଆନ୍ସର୍। 22 ନମ୍ବର ଆନ୍ସର୍ କ'ଣ ହେବ? ଗୀତ ଗାୟନ, ଅପସନ୍ ବି। ଚିତ୍ରାଙ୍କନ ମାଂସପେଶୀୟ, ସାଇକେଲ ଚାଳନା ମାଂସପେଶୀୟ, ଟାଇପ୍ କରିବା ମଧ୍ୟ ମାଂସପେଶୀୟ ଦକ୍ଷତା ହେଲା। ଗୀତ ଗାୟନ ଆନ୍ସର୍ ହେଇଯିବ। ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟେ ପିଲା କାନ୍ଦିବାକୁ ଆରମ୍ଭ କରିଦେଲା, ତାହେଲେ ଏ କି ପ୍ରକାର ଅନୁକରଣ? ଡ୍ରେଭର MC ଡାଉଗାଲ ଅନୁକରଣର ଟାଇପ୍ସ ଦେଇଛନ୍ତି। ତା ଭିତରେ ଆପଣଙ୍କୁ ପଚରାଯାଇଛି କି କାନ୍ଦିବା, କାହା କାନ୍ଦରେ କାନ୍ଦିବା, ଏଇଟା ହେଉଛି କ'ଣ? ସହାନୁଭୂତିକ ଅନୁକରଣ ହେଲା। କାହା ହସରେ ହସିବା, କାହା କାନ୍ଦରେ କାନ୍ଦିବା, ଅପସନ୍ ସି। 23 ନମ୍ବର ଆନ୍ସର୍, ଯେଉଁମାନେ ସି ଦେଇଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ଅଜ୍ଞାତ ହେଲା ଯେତେବେଳେ ଆପଣ ଜାଣିପାରନ୍ତିନି, କାହାର କଲଚରକୁ ଆପଣେଇ ଦେଉଛନ୍ତି, କାହାର ଭାଷାକୁ ଆପଣେଇ ଦେଉଛନ୍ତି, କେଉଁଠି ରହିଗଲେ, ରାଇଟ୍। ଜ୍ଞାତ ହେଲା ଯେଉଁଟା ଆମେ ଜାଣିକି ଅନୁକରଣ କରେ। କ୍ରିୟାତ୍ମକ ହେଲା କାହାର ଆକ୍ଟିଭିଟି ଦେଖି ଆମେ ସେଇଟା କରିଦେଉଛେ, ସେଇଟା ହେଉଛି କ୍ରିୟାତ୍ମକ। ନେକ୍ସଟ ଦେଖିବା, ବିଏଡ଼୍ ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଦେଖନ୍ତୁ, ସେ ବିଏଡ଼୍ ହେଉ, କୌଣସି ଏଣ୍ଟ୍ରାନ୍ସ ହେଉ, OTT ହେଉ, ସେ ସବୁବେଳେ ହେବ ବ୍ୟବସ୍ଥାନ ମୂଲ୍ୟାୟନ। ଆମେ ବହୁତ ଥର ପଢ଼ିଲେଣି। ବ୍ୟବସ୍ଥାନ ମୂଲ୍ୟାୟନ କହିଲେ ଯେକୌଣସି ଆପଣଙ୍କର ନୂଆ ଜିନିଷରେ ଏଣ୍ଟର କରୁଛନ୍ତି କିମ୍ବା ଏଣ୍ଟ୍ରାନ୍ସ ପ୍ରବେଶିକା ପରୀକ୍ଷା ଦେଉଛନ୍ତି, ସେଇଟା। ସମାପ୍ତି ସୂଚକ ହେଲା ଆପଣ ବର୍ଷ ଏଣ୍ଡରେ କିମ୍ବା ହାଫ୍ ଇୟରଲି କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ମିଳୁଛି। ନିଦାନାତ୍ମକ ହେଲା ଯେଉଁଥିରେ ଆପଣ କ'ଣ କରୁଛନ୍ତି ନା ଭୁଲ ଯେଉଁଟା ତାର ଶିକ୍ଷଣ ତ୍ରୁଟି।
ରହିଛି, ତାକୁ ଦୂର କରିବା ପାଇଁ ରିମେଡ଼ିଆଲ ଟିଚିଂ ଦେଉଛନ୍ତି ନିଦାନାତ୍ମକ ମୂଲ୍ୟାୟନ ପରେ। ଗଠନାତ୍ମକ ହେଲା ଆପଣଙ୍କର ୟୁନିଟ୍ ଟେଷ୍ଟ, ଯେଉଁଥିରେ ଅନୌପଚାରିକ ଭାବରେ ଶିକ୍ଷକ ପରୀକ୍ଷଣ କରନ୍ତି। ହେଲା, ଏଇଟା ହେଉଛି ଆପଣଙ୍କର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ନେକ୍ସଟ ଦେଖିବା, କେଉଁଟି ନିରବିଚ୍ଛିନ୍ନ ଓ ସମବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ? କେଉଁଟା ଦରକାର ନାହିଁ? ନିରବିଚ୍ଛିନ୍ନ କହିଲେ ଆପଣଙ୍କର ନିରନ୍ତର, କଣ୍ଟିନ୍ୟୁଅସ୍, ଆଉ ସମବ୍ୟାପକ କହିଲେ କମ୍ପ୍ରେହେନ୍ସିଭ୍। ତାହେଲେ କେଉଁଟା ଅନାବଶ୍ୟକ ଆପଣଙ୍କର? Rating scale, check list, progress card, ପ୍ରଶ୍ନଗୁଚ୍ଛ। ତାହେଲେ ଆପଣ ନିରନ୍ତର ମୂଲ୍ୟାୟନ କରିବେ, ସେଥିପାଇଁ ଆପଣଙ୍କୁ କ'ଣ ଦରକାର ନାହିଁ? ଆନ୍ସର୍ ଦିଅନ୍ତୁ, 25 ନମ୍ବର କ'ଣ ହେବ? ତାହେଲେ ରେଟିଂ ସ୍କେଲ୍ ତ ଦରକାର, ସେଇଥିରେ ହିଁ ତ ଆପଣ ଟେଷ୍ଟ କରନ୍ତି। ଚେକ୍ ଲିଷ୍ଟ ଦରକାର, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ପାଇଁ ଏଇଟା ତ ଦରକାର ହୁଏ ନା। ପ୍ରଶ୍ନଗୁଚ୍ଛ ମଧ୍ୟ ଦରକାର, କ୍ୱେଶ୍ଚନ୍ ପଚାରିବେ ଆପଣ। ପ୍ରୋଗ୍ରେସ୍ କାର୍ଡ଼ ମୂଲ୍ୟାୟନ ପରେ ଦିଆଯାଏ, ମୂଲ୍ୟାୟନ ପାଇଁ ଗୋଟେ ଅସ୍ତ୍ର ନୁହେଁ ଏଇଟା, ବୁଝିପାରୁଛନ୍ତି? ତେଣୁ ପ୍ରୋଗ୍ରେସ୍ ରିପୋର୍ଟ ହେଇଗଲା ଏଠି option C correct answer. Next, ଶିକ୍ଷାଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯାଏ? ଦୋଷ ଦୁର୍ବଳତା ହେଇଛି, କ'ଣ ହେବ? ନିଦାନାତ୍ମକ। ଓକେ, ନିଦାନାତ୍ମକ ପରୀକ୍ଷଣ, ଅପସନ୍ ସି। 26 ନମ୍ବର ଅପସନ୍ ସି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ, ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? କିଏ ଶିଶୁ ଉଦ୍ୟାନ ପଦ୍ଧତି କହିଥିଲେ? ଫ୍ରୋବେଲ୍, ମଣ୍ଟେସୋରି, ରୁସୋ ନା ଜନ୍ ଡୁଇ? ଜନ୍ ଡୁଇ ଆପଣଙ୍କର ଦେଇଥିଲେ କ'ଣ? ଲର୍ଣ୍ଣିଂ ବାଇ ଡୁଇଂ, ହେଲା, କରିକି ଶିଖିବା, ଏକ୍ସପେରିଏନ୍ସରୁ ଶିଖିବା। ଏଠି ଆନ୍ସର୍ ହେଇଯିବ ଫ୍ରୋବେଲ୍, ଅପସନ୍ ଏ। ହେଲା, ଶିଶୁ ଉଦ୍ୟାନ ପଦ୍ଧତି ଦେଇଥିଲେ। ନେକ୍ସଟ ଦେଖିବା, ଶିକ୍ଷକ ଗୋଟେ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରନ୍ତି? ଶୃଙ୍ଖଳା ରକ୍ଷା କରିବା ପାଇଁ, ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା ପାଇଁ, ପୂର୍ବ ଜ୍ଞାନ ପରୀକ୍ଷା କରିବା ପାଇଁ ନା ଉପରୋକ୍ତ ସମସ୍ତ? ଯେଉଁଠି ଉପରୋକ୍ତ ସମସ୍ତ ଦେଇଥିବ, ଆପଣ ଦେଖିବେ ଦୁଇଟା ଦୁଇଟା ଯଦି ଆପଣଙ୍କୁ କନଫର୍ମ ଆସୁଛି କି ହଁ, ଏଇଟା କନଫର୍ମ ଅଛି, ଦେନ୍ ଆପଣ ଉପରୋକ୍ତ ସମସ୍ତ ସହିତ ଯିବେ। ଦେଖନ୍ତୁ, ଶୃଙ୍ଖଳା ରକ୍ଷା କରିବା ଏଇଟା ବି ହେଇପାରେ, ଆମେ କାହିଁକି ନ ହେଇପାରେ, ନେଗେଟିଭ୍ ତ ନୁହଁ ନା। ପୂର୍ବ ଜ୍ଞାନ ପରୀକ୍ଷା ତ ଏଇଟା ଠିକ୍ ଅଛି। ତା ସହିତ ପାଠ୍ୟବସ୍ତୁ ବିଷୟରେ ଆମେ ପୂର୍ବରୁ ଟିକେ ଧାରଣା ଦେବା, କାହିଁକି ନା ଆମେ ଯାହା ବି ଇଣ୍ଟ୍ରୋଡକ୍ଟରୀ କ୍ୱେଶ୍ଚନ୍ କରୁଛେ, ଯାହା ଆମେ ପଢ଼ିବାକୁ ଯାଉଛେ, ତାରି ବିଷୟରେ ହିଁ କରୁଛେ। ତେଣୁ ଏଇଟା ମଧ୍ୟ ଭୁଲ ହେବ ନାହିଁ। ଉପରୋକ୍ତ ସମସ୍ତ, 28 ନମ୍ବର ଡି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୃଜନଶୀଳତାର ସୂଚକ ନୁହେଁ? ହେଲା, ଅପସାରୀ ଚିନ୍ତନ, ଏକାଭିମୁଖୀ ଚିନ୍ତନ, ମୌଳିକତା, ନମନୀୟତା। ଦେଖନ୍ତୁ, ସୃଜନାତ୍ମକ ଚିନ୍ତନ, ଅପସାରୀ ଚିନ୍ତନ କରାଯାଉଛି, ବଢ଼ିଆ ଜିନିଷ। ଅପସାରୀ ଚିନ୍ତନ ଅର୍ଥ ହେଉଛି ବିଭିନ୍ନ ଦିଗକୁ ପିଲା ବୁଝିପାରୁଛି, ଭାବିପାରୁଛି, ତାହେଲେ ସେ ବହୁତ କ୍ରିଏଟିଭ୍ ହେବ ନା। ଯାହାର ଅପସାରୀ ଚିନ୍ତନ ଅଧିକ, ସେ ବହୁତ କ'ଣ ହେବ? କ୍ରିଏଟିଭ୍ ହେବ। ତାହେଲେ ଏଇଟା ବଢ଼ିଆ ଜିନିଷ ଅଛି। ନେକ୍ସଟ କ'ଣ ଦେଲା? ମୌଳିକତା, ସେ ୟୁନିକ୍ ଅଛି, ସେଇଟା ମଧ୍ୟ ଭଲ, କିଛି ଗୋଟେ ଏକ୍ସଟ୍ରା କରୁଛି, ସମସ୍ତଙ୍କ ଠାରୁ ଅଲଗା କରୁଛି। ତାହେଲେ ନମନୀୟତା କହିଲେ ଫ୍ଲେକ୍ସିବଲ୍, ସେ କ'ଣ ହେଉଛି? ଚେଞ୍ଜ ହେଉଛି, ପରିସ୍ଥିତି ଅନୁଯାୟୀ ନିଜକୁ ଖାପ ଖୁଆଇ ଚଳିପାରୁଛି, ରାଇଟ୍? ତାହେଲେ ନମନୀୟତା ମଧ୍ୟ ଗୋଟେ ଭଲ ଜିନିଷ। ଏକାଭିମୁଖୀ ଚିନ୍ତନ କହିଲେ ଗୋଟେ ଆଡ଼କୁ ଆପଣ କେବଳ ଚିନ୍ତା କରୁଥିବେ, ସେଇଟା କେବେ ବି ଭଲ ନୁହେଁ। ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍।